ଯାଇଛି। ରାତି ପାହିବା ପାଇଁ ଆହୁରି ଅନେକ ସମୟ ବାକି ରହିଛି। ଠିକ ସେଇ ସମୟରେ ଅଦିନିଆ କଳା ବାଦଲଟା ସୂର୍ଯ୍ୟଙ୍କୁ ରାହୁ ଗ୍ରାସିଲା ପରି ଚତୁଃପାର୍ଶ୍ୱକୁ ଗ୍ରାସି ପକେଇଲା। ଯୋଉ ଅନ୍ଧକାର ଭିତରେ ଏଇ ଏ ଦୀନା ଦାସଟା ଖୋଜି ଖୋଜି ଟିକିଏ ରାସ୍ତା ପାଉନାହିଁ, ଅଣନିଶ୍ୱାସୀ ହେଇଯାଉଛି, ସେ ଅଣନିଶ୍ୱାସୀ ହେଇଯାଉଛି। ଏ ଦୁନିଆର ମଣିଷମାନେ, ତୁମେମାନେ ପରା କହୁଥିଲ ଝିଅଟେ ଜନ୍ମ ଦେଇଥିଲେ ବିପଦ ସମୟରେ ପାଖରେ ଛିଡ଼ା ହବ। ମିଛ, ସବୁ ମିଛ ବାବୁ, ସବୁ ଛଳନା। ଚଢ଼େଇର ଯେତେବେଳେ ଡେଣାରେ ପର ଲାଗିଯାଏ, ସେତେବେଳେ ସେ ଆଉ ବାପ ମାଙ୍କ କଥା ଚିନ୍ତା କରେ ନାହିଁ। ତା ନିଜ ରାସ୍ତା ସେ ନିଜେ ବାଛି ନେଇଥାଏ। ଏ ଯେମିତି ମୋ ଝିଅଟା ଆଜି ତା ନିଜ ରାସ୍ତା ବାଛି ନେଇ ମୋତେ ଅଧା ରାସ୍ତାରେ ଛାଡ଼ି ଦେଇ କୁଆଡ଼େ ପଳେଇ ଯାଇଛି, ପଳେଇ ଯାଇଛି।
ନନା, ନନା, ନନା,
କିଏ ଡାକୁଛ ମତେ? ଏତେ ଦିନ ପରେ ମୋ ପାଖରେ କାହାର କାମ ପଡ଼ିଲା? କିଏ ଡାକୁଛ ମତେ? କିଏ?
ମୁଁ ତମ ଝିଅ ସ୍ୱପ୍ନା।
ସପନା? ମୋ ସ୍ୱପ୍ନଟା ମୋ ପାଇଁ ଅନେକ ଦିନ ତଳରୁ ମରିଯାଇ। ଆଉ ଆଜି ତୁମେ କୋଉ ସ୍ୱପ୍ନ କଥା କହୁଛ? ଏ ଝିଅ, ଜାଣି ନପାରି ଭୁଲ ରାସ୍ତାକୁ ଚାଲି ଆସିଛ। ପଳେଇ ଯାଅ ମା, ପଳେଇ ଯାଅ, ପଳେଇ ଯାଅ, ପଳେଇ।
ନନା, ସତରେ କଣ ତମେ ମତେ ଚିହ୍ନି ପାରୁନ?
ପିଲାଟି ଦିନରୁ ଯାହାକୁ ପାଳି ପୋଷି ମଣିଷ କରିଛି, ଦୀର୍ଘ 20 ବର୍ଷ ହେଇଗଲା, ଯାହା କଥା ଆଜି ପର୍ଯ୍ୟନ୍ତ ମୁଁ ଶୁଣି ଚାଲିଛି, ତାକୁ ଏତେ ଶୀଘ୍ର ଭୁଲିଯିବି କେମିତି? ଖାଲି ଏତିକି ଭାବୁଥିଲି, ମୋ ରକ୍ତଟା ରକ୍ତକୁ ଆଜି ଚିହ୍ନି ପାରୁଛି କି ନାହିଁ।
ନନା,
ସ୍ୱପ୍ନା,
ନନା, ମୋର ଭୁଲ ହେଇଯାଇଛି ନନା, ଏମିତି ଭୁଲ ମୁଁ ଆଉ କେବେ କରିବିନି।
ସ୍ୱପ୍ନା, କାନ୍ଦିନା ରେ ମା, କାନ୍ଦିନା। ତୁ ମୋ ପାଖକୁ ଫେରି ଆସିଛୁ, ଏଇଟା ମୋ ପାଇଁ ଯଥେଷ୍ଟ ରେ ମା।
ନନା,
ମୋର ଆଉ କିଛି ଦରକାର ନାହିଁ ରେ ମା, ମୋର ଆଉ କିଛି ଦରକାର ନାହିଁ।
ନନା,
ଏ ମା।
ତମେ ସତରେ ମତେ କ୍ଷମା କରିଦେଇଛ ନା?
ହଁ ରେ ମା।
ମତେ ଆପଣେଇ ନେଇଛ ତମେ।
ନିଜ ଭୁଲ ଯେତେବେଳେ ନିଜେ ତୁ ମାନି ଯାଇଛୁ, ମୁଁ ତୋତେ କ୍ଷମା କରିଦେଇଛି ରେ ମା। ମୋର ଆଉ କିଛି ଦରକାର ନାହିଁ ରେ ମା। ସପନା, ଓଡ଼ିଶା ଯୁବକକୁ ସାଥିରେ ଧରି ଆସିଛୁ। ଏଇ ତୋ ନନାଟାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବୁନି?
ନନା,
ଠିକ ଦିଗମ୍ବର ପାପ ପଡ଼ିଆକୁ। ନା, ଏତେ କଳଙ୍କ ଲାଞ୍ଛନା ସହି ମୁଁ ଆଉ ବଞ୍ଚି ରହିପାରିବିନି।
ନାଇଁ ନନା, ମୋ କଥା ଥରେ ଶୁଣ।
ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି।
ନାଇଁ, ତମେ ସେମିତି କୁହନି।
ନା, ମୁଁ ଆତ୍ମହତ୍ୟା କରିଦେବି।
ଭକ୍ତ ଦୀନା ଦାସ, ଦୀନା ଦାସ, ତୁମେ ଏ କଣ କରିବାକୁ ଯାଉଥିଲ ଭକ୍ତ? ତୁମେ କଣ ଆତ୍ମହତ୍ୟା କରି ପାତକ ଅର୍ଜନ କରିବାକୁ ଚାହୁଁଛ?
ଆଉ କଣ କରିଥାନ୍ତି ପ୍ରଭୁ? ନିନ୍ଦା କଳଙ୍କ ଲାଞ୍ଛନାର ବୋଝ ଭାରକୁ ମୁଁ ମଥା ଉପରେ ଧରି ଆଉ ବାଟ ଚାଲି ପାରୁନି ପ୍ରଭୁ।
ଦୀନା ଦାସ,
ସେଥିପାଇଁ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି ପ୍ରଭୁ, ମୁଁ ବାଧ୍ୟ ହେଉଛି।
ନାଇଁ ଦୀନା ଦାସ, ନାଇଁ, ତୁମର ଆତ୍ମହତ୍ୟା କରିବା କୌଣସି ଆବଶ୍ୟକ ନାହିଁ।
ପ୍ରଭୁ। ପ୍ରଭୁ,
ତୁମର ଦୁଃଖର ଦିନ ସରିଯାଇଛି ଭକ୍ତ।
ଏହା କଣ ସତ୍ୟ ପ୍ରଭୁ? ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଶୁଣରେ ଭକ୍ତ ଦୀନା ଦାସ, ପରୀକ୍ଷା ତୋର ହେଲା ଶେଷ। ରଖିଲୁ ଯଶ ତ୍ରିଭୁବନେ, ତୋ ପରି ଭକ୍ତ ନାହିଁ ଜଣେ। କନ୍ୟା ମାତା ରଖି ପାଶେ, ଖୁସିରେ ରୁହ ଏ ଜଗତେ। ଏ ଥିଲା ବିଧିର ବିଧାନ, କର୍ମରେ ଯାହା ଥିଲା ଜାଣ।
ଶୁଣ ପୁତ୍ର ଧର୍ମଦତ୍ତ, ଆଜିଠାରୁ ତୁମେ ମୋରି ପାଖରେ ମୋରି ଘରେ ରହିବ ବାବା।
ନନା,
ସତ କହୁଛନ୍ତି?
ମୁଁ ସତ କହୁଛି ବାବା, ଆଜିଠାରୁ ତୁମେ ମୋରି ପାଖରେ ମୋରି ଘରେ ରହିବ।
ତେବେ ମୋ ସହିତ ଆମ ରାଜପ୍ରସାଦକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ତେବେ ଚାଲ ପୁତ୍ର।
ଏ ମନ୍ଦାକିନୀ, ଆରେ ଆମେ ଯେତେବେଳେ ଆମ ପୁଅକୁ ଖୋଜି ଖୋଜି ପାଇଲେନି, ଆମେ ଆଉ ବଞ୍ଚିକରି ଲାଭ କଣ? ଚାଲ ଆମେ ଆତ୍ମହତ୍ୟା କରିଦବା, ଆତ୍ମହତ୍ୟା କରିଦବା ଆମେ।
ଠିକ କହିଛ, ଠିକ କହିଛ ତମେ। ମୁଁ ମଧ୍ୟ ଠିକ ସେଇ କଥା ହିଁ ଭାବୁଥିଲି। ଏ ଜାଣିଛ, ଖୋଜି ଖୋଜି ମୁଁ ଗୋଟେ ଭଲ ଜିନିଷ ଆଣିଛି,
କଣ ମନ୍ଦାକିନୀ?
ଦେଖିବ? ଏଇ ଦେଖ, ବିଷ।
ଏ ମନ୍ଦାକିନୀ, ଆରେ ଦିଅ ମନ୍ଦାକିନୀ, ଆରେ ସେ ବିଷକୁ ମତେ ଦିଅ, ପ୍ରଥମେ ମୁଁ ଖାଇ ମରିଯିବି।
ନାଇଁ ନାଇଁ, ଏ ବିଷକୁ ପ୍ରଥମେ ମୁଁ ଖାଇ ମରିଯିବି।
ଆରେ ତମେ ବୁଝୁନ କାହିଁକି? ସେ ବିଷକୁ ମତେ ଦିଅ, ମୁଁ ଆଗ ଖାଇ ମରି।
ତମେ ବୁଝୁନ କାହିଁକି? କୌଣସି ସ୍ତ୍ରୀ କେବେ ଚାହେଁନି ତା ଆଖି ଆଗରେ ତା ସ୍ୱାମୀର କିଛି ହେଇଯାଉ। ତମର କିଛି ହବା ପୂର୍ବରୁ ଅନ୍ତତଃ ମୁଁ ତ ମରି ଯାଇଥିବି ନା।
ଏ ମନ୍ଦାକିନୀ, କଥା ମନେ ଅଛି ନା? ଯୋଉଦିନ ଆମ ପୁଅ ଧର୍ମ ଜନ୍ମ ହେଇଥିଲା, ତମେ ମତେ କହିଥିଲ, ଏ ଆମ ପୁଅ କାହା ଭଳି ହେଇଛି? ଆଉ ମୁଁ କହିଥିଲି ଆମ ପୁଅ ମୋ ଭଳି ହେଇଛି।
ଆଉ ମୁଁ କହିଥିଲି ଆମ ପୁଅ ମୋ ଭଳି ହେଇଛି। ଏଇ କଥା ପାଇଁ ଆମ ଦୁଇ ଜଣଙ୍କ ମଧ୍ୟରେ ଅନେକ ସମୟ ଧରି ଯୁକ୍ତି ମଧ୍ୟ ହେଇଥିଲା।
ଆଜି ବି ଠିକ ସେଇ ସମାନ ସମସ୍ୟା ଆସି ପହଞ୍ଚିଛି ମନ୍ଦାକିନୀ। ଆରେ ଆଜି ବି ଠିକ ସେଇ ସମାନ ସମସ୍ୟା ଆସି ପହଞ୍ଚିଛି। ଆଉ ସେ ସମସ୍ୟାର ସମାଧାନ ମୁଁ କରିବି। ସେ ସମସ୍ୟାର ସମାଧାନ ହଉଛି ଏ ବିଷକୁ ମୁଁ ତମକୁ ପିଆଇ ଦେବି ଆଉ ତମେ ମତେ ପିଆଇ।
କାଇଁ ମତେ ଦଉନା, ମୁଁ ପିଆଇ ଦେବି। କିରେ, ତମେ ବୁଢ଼ା ବୁଢ଼ୀ ଦିଟା ଆଜି ପର୍ଯ୍ୟନ୍ତ ବଞ୍ଚିଛ। ମୁଁ ଭାବିଲି ମୋ ଯଜ୍ଞଟା ପୂର୍ଣ୍ଣାହୁତି ହେଇଯାଇଛି ବୋଲି, କିନ୍ତୁ ନାଇଁ, ତମ ଦିଟାକୁ ଦେଖି ସାରିବା ପରେ ମୁଁ ଆଜି ପର୍ଯ୍ୟନ୍ତ ଭାବିନଥିଲି ଯେ ତମେ ଦିଟା ଯାକ ଆଜି ପର୍ଯ୍ୟନ୍ତ ବଞ୍ଚିଛ। ହେ, ତମେ ଆହୁରି ବଞ୍ଚିଛ ନା? ତମେ ଯେତେ ପର୍ଯ୍ୟନ୍ତ ବଞ୍ଚିଥିବ ମୋ ଯଜ୍ଞ କେବେ ବି ପୂର୍ଣ୍ଣାହୁତି ହେଇପାରିବ। ମୋ ଯଜ୍ଞ କୁଣ୍ଡରେ ଆଜି ତମକୁ ଶେଷ ଆହୁତି ଦେବି। କଣ କହୁଛ? ତମ ଦିଟା ଯାକକୁ ଆଜି ହତ୍ୟା କରି ବସିବି ଯାଇ ଯାଇ ତୁମର ସେ ରାଜ ସିଂହାସନ। ତମ ରାଜ୍ୟରେ ରାଜା ହେବି ମୁଁ, ମହାରାଜା ଇସାଦ ମାନସିଂ।
ଆଉ ଆଗକୁ ଆସିବୁ ତ ତୋ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି।
ରହିଯା। କଣ କହିଲୁ? ଆଗକୁ ଗଲେ ମାରିବୁ ତ? ମୁଁ ଯଦି ଆଗକୁ ଗଲେ ମାରିବୁ, ମୁଁ ଯଦି ପଛକୁ ପଳେଇବି ମତେ ମାରିବୁନି? ମୁଁ ଆଗକୁ ଯିବିନି, ତୁ ମତେ ମାରିବୁନି।
ସେମିତି କୁକୁର ପରି ପଛକୁ ଯିବୁ।
ନାଇଁ, ସେ କଥା ହବନି ରେ। ତୁ ଭଗବାନ ହେଇଗଲୁଣି ରେ।
ମାନେ?
ହଁ, ତୁ ଭଗବାନଠୁ ବି ବଳ ହେଇଗଲୁଣି।
ଆଚ୍ଛା,
କାହିଁ ଜାଣିଛୁ ନା, ମୁଁ ତୋତେ ଜୀବନରୁ ମାରିଦେଲି।
ତଥାପି ମୁଁ ବଞ୍ଚିଛି,
ଏଇ କେଇଟା ଦିନ ତଳେ ତୋ ଆଖି ଦିଟାକୁ ଫୁଟେଇ ସବୁଦିନ ପାଇଁ ତୋତେ ଅନ୍ଧ କରିଦେଇଥିଲି।
ତଥାପି ମୁଁ ଦେଖିପାରୁଛି। ଆରେ ମୁଁ ଯଦି ନ ବଞ୍ଚିବି ତାହେଲେ ତୋ ପରି ପାପୀକୁ ଶାସ୍ତି ଦବ କିଏ?
ମତେ ମାରିବୁ ତୁ? ମତେ ମାରିବୁ? ହଁ, ଜାଣିଛୁ ନା ମୁଁ କିଏ? ଇସାଦ ମାନସିଂ। ଏଇ ଇସାଦ ମାନସିଂଟା ଯେତେବେଳେ ଅଶାନ୍ତ ହୋଇଯାଏ, ସେ ଗୋଟାଏ ରାକ୍ଷସ ପାଲଟିଯାଏ।
ତୁ କିନ୍ତୁ ସବୁବେଳେ ସେମିତି ଅଶାନ୍ତ ହବୁ, ରାକ୍ଷସ ହୋଇ ରହି ମୋ ହାତରେ ମରିବୁ।
ମାରିଦିଅ ପୁତ୍ର, ଏ ବେଇମାନଟାକୁ ସବୁଦିନ ପାଇଁ ମାଟି ମଧ୍ୟରେ ମିଶେଇ ଦିଅ।
ନାଇଁ, ରହ ରହ ରହ, ଏମିତି ବାହୁରି କାଇଁ ହଉଛୁ? ରହ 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 ରହ। ଧର୍ମ ବୋଲି ଗୋଟେ ଅଛି ନା ନାଇଁ?
ତୋ ପାପି ପାଖରେ ନା ତୋ ପରି ପାପି ପାଖରେ କଣ ଶୁଣିବୁ?
ଧର୍ମ ବୋଲି ଗୋଟେ ଅଛି। ଶୁଣୁ, ମୁଁ କଣ କହୁଛି ଶୁଣୁ। ତୋର ମୋର ଯୁଦ୍ଧ ହେଲା, କଣ ହେଲା? ତୋ ମୋ ଭିତରେ ଯୁଦ୍ଧ ହେଲା, ତୁ ପରାସ୍ତ ହବୁ ନହେଲେ ମୁଁ ପରାସ୍ତ ହେବି।
ଆଚ୍ଛା,
ଦୁର୍ଭାଗ୍ୟବଶତଃ ମୁଁ ପରାସ୍ତ ହେଇଗଲି, ତୁ ପରାସ୍ତ ହବା କଥା।
ମରିବୁ, ତୁ ମରିବୁ।
ନାଇଁ, ମରିବି ପଛେ, ମୁଁ ପରାସ୍ତ ହେଲି ସେଇ ହିସାବରେ ତୁ ମତେ ମାରିବୁ କଥା। ଠିକ ଅଛି, ତୁ ମତେ ମାରିଲେ ମୁଁ ସମ୍ଭାଳିବି, ସହିବି ମୁଁ। ତୁ ମତେ ମାରିବା, କାରଣ ତୁ ମତେ ଯୁଦ୍ଧରେ ପରାସ୍ତ କରିଛୁ, ତୁ ମତେ ମାରିବା କଥା।
ସେମିତି ନୁହଁ।
ହେଲେ ଏଇ ସବା ଖାଇ ରାଣ୍ଡ ମତେ କାଇଁ ବାଡ଼େଇଲା?
ତୋ ପରି ପାପୀକୁ ଏମିତି ଶାସ୍ତି ଦେବି, ଏ ସମାଜରେ ଯେ ଅନ୍ୟାୟ ଧର୍ମ କରିବ ତା ପରିଣାମଟା ଠିକ ଏଇଆ ହବ। ଏବଂ ଦାସ ଆଉ ତାଙ୍କ କନ୍ୟା ସ୍ୱପ୍ନ, ଯାହା ପାଇଁ ମୁଁ ଆଜି ପୁନର୍ଜନ୍ମ ପାଇଛି, ପୁନର୍ଜନ୍ମ ପାଇଛି ମୁଁ।
ତୋ ସ୍ୱାମୀ ସହିତ ସଂସାର କର ରେ ମା, ମୋର ଆଉ କିଛି ଦରକାର ନାହିଁ ରେ ମା, ମୋର ଆଉ କିଛି ଦରକାର ନାହିଁ, ମୋର ଆଉ କିଛି ଦରକାର।
ସେଇଠି ଠିଆ ହୁଅ। ତମେ ତ ଯାଉଛ, ଏ କନ୍ୟାକୁ କାହିଁ ଛାଡ଼ି ଯାଉଛ? ତାକୁ ବି ସାଥିରେ ନେଇଯାଅ।
ହତଭାଗିନୀଟା ପିଲାଟି ଦିନରୁ ମାକୁ ଖାଇଛି। ଆପଣଙ୍କୁ ମୁଁ ହାତ ଯୋଡ଼ି ନେହୁରା ହଉଛି ସାନ୍ତେ, ମୋ ଝିଅକୁ ଆପଣ ଆପଣଙ୍କର ବୋହୂର ସ୍ୱୀକୃତି ଦିଅନ୍ତୁ ସାନ୍ତେ, ବୋହୂର ସ୍ୱୀକୃତି ଦିଅନ୍ତୁ।
ପିତା, ମୁଁ ସ୍ୱପ୍ନ ମଥାରେ ସିନ୍ଦୁର ଦେଇ ତାକୁ ପତ୍ନୀର ସ୍ୱୀକୃତି ଦେଇଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି ପିତା, ଆପଣ ତାକୁ କୁଳବଧୂର ସ୍ୱୀକୃତି ଦିଅନ୍ତୁ, ସ୍ୱୀକୃତି ଦିଅନ୍ତୁ।
ଠିକ ଅଛି, ମୁଁ ଏ କନ୍ୟାକୁ ମୋ କୁଳବୋହୂର ସ୍ୱୀକୃତି ନିଶ୍ଚୟ ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ।
ପିତା, ସର୍ତ୍ତ?
ହଁ, ସର୍ତ୍ତ। ଆଉ ସର୍ତ୍ତ ହଉଛି ଏହା ଯେ ତମେ ଆଜିଠାରୁ ତମ ଗାଁ କୁଡ଼ିଆ ଘର ଛାଡ଼ି ତମେ ଆମ ରାଜ ଉଆସରେ ରହିବ।
ସାନ୍ତେ,
ସାନ୍ତେ ନୁହଁ, ମୋ ସମୁଦି, ସମୁଦି,
ସାନ୍ତେ, ସମୁଦି।
ଏଥର ଆମର ଆଉ କିଛି ବି ଚିନ୍ତା ନାହିଁ, କିନ୍ତୁ ତୁ ଆଉ ଆମକୁ ଛାଡ଼ି କୁଆଡ଼େ ଯିବୁନି ତ ଧନ?
ଆଉ କିନ୍ତୁ କଣ ମା? ମୁଁ କହିଲି ପରା, ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ବି ସତ କହୁଛି
ସତ କହୁଛି, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ରେ, ମରିଯିବି ରେ ଧନ, ମରିଯିବି ଧନ ତୋରି ବିନା।
ମା।
ନିଶ୍ୱାସ କି ଚାଲେ ଜୀବନ ବିନା, ସ୍ପନ୍ଦନ କି ଚାଲେ ହୃଦୟ ବିନା। ନିଶ୍ୱାସ କି ଚାଲେ ଜୀବନ ବିନା, ସ୍ପନ୍ଦନ କି ଚାଲେ ହୃଦୟ ବିନା। ଲୁହରେ ତ ଆଜି ଶୋଷ ମରେ ନାହିଁ, ସପନ ଦେଖିବା ଆଖିକୁ ମନା। ମରିଯିବି ଧନ ତୋ ବିନା, ମରିଯିବି ଧନ ତୋ ବିନା। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ମଙ୍ଗଳ ପର।